ଶ୍ରାବଣର ଶେଷ ସୋମବାର ପାଇଁ ଚଳଚଞ୍ଚଳ ଢେଙ୍କାନାଳ ବ୍ରାହ୍ମଣୀ ନଦୀର କମଗରା ଘାଟ। କପିଳାସର ବାବା ଚନ୍ଦ୍ରଶେଖର ପୀଠରେ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରରୁ କାଉଡ଼ିଆମାନେ ଘାଟରୁ ପାଣି ଉଠାଇଛନ୍ତି। ନଦୀ ବାଲିରେ ବାଲୁକା ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିବା ପରେ ବାବାଙ୍କ ନାମ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଛନ୍ତି। କାଉଡ଼ିଆଙ୍କ ଶିବଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହୋଇଛି। ସେପଟେ କାଉଡ଼ିଆଙ୍କୁ ସେବା ଯୋଗାଇ ଦେବାକୁ ଅନେକ ସ୍ଥାନରେ ମାଗଣା ଖାଦ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି।
ଆମର ମାନସିକ ଥିଲା ମୋ ପୁଅଟି ପାଇଁ। ମୁଁ ଯେଉଁଥିପାଇଁ ମାନସିକ କରିଥିଲି, ମୋ ମାନସିକ ବି ପୂରଣ ହେଇଛି। ଶିବଙ୍କଠେ ବାବାଙ୍କଠେ ବହୁତ ବିଶ୍ୱାସ ଅଛି, ତେଣୁକରି ଆମର କେଉଁ କାହାରିକି ଡର ଭୟ ନାହିଁ। ଆମର ବିଶ୍ୱାସ ବହୁତ ଅଛି, ଆମେ ସେଥିପାଇଁ ଯାଉଛୁ।
ବହୁତ ମୋ ମନୋବାଞ୍ଛା ପୂର୍ଣ୍ଣ ହେଉଛି। ବାବାଙ୍କ ଉପରେ ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ପାଣି ନେଇକି ଯାଉଛି। ମନୋବାଞ୍ଛା ପୂର୍ଣ୍ଣ ହେଉଛି। ବାବାଙ୍କ ଉପରେ ନିର୍ଭର କରେ। ଭଗବାନଙ୍କୁ ଡାକିଲେ ନା କୌଣସି କଷ୍ଟ ଆସେନି।
ମୁଁ ଆଜକୁ 30 ବର୍ଷ ହେଲା ପାଣି ନେଉଛି। ପାଣି ନେବାରେ ମୁଁ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ଭଗବାନଙ୍କର ଶରଣାର୍ଥୀ, ଭଗବାନଙ୍କ ପାଖରେ ଯେମିତି ମୋତେ ଲାଗେ ଯେମିତି ମୁଁ ଭଗବାନଙ୍କ ପାଖରେ ସବୁବେଳେ ନିଜକୁ ସମର୍ପଣ କରିପାରିଛି।